ଆଜି ଏଇଟା ଯାହାହେଲେ କରିକି ଛାଡ଼ିବା, ଆଉ ସ୍କିପ୍ କରିବାନି। ସବୁଦିନ ମାନେ ଭିଡ଼ିଓ ପକାଇବାକୁ ଚେଷ୍ଟା କରିବି। ଆଉ ଚାଲ, ରେଡ଼ି?
ହଁ।
ଖାଲି ହେଇଛି। ପୁରା ୟମି। ତ ହାଲ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଆଜି ହେଉଛି କେଉଁ ବାର? ଆଜି ହେଉଛି ଶୁକ୍ରବାର। ତ ଆଜି ହେଉଛି ଆମ ଏକ୍ଜାମ୍। ତ ସକାଳୁ ସକାଳୁ ଦେଖିପାରୁଥିବେ ବାହାରି ପଡ଼ିଛି, ଖରା ବି ଆଇଲାଣି ଜୋରରେ। ଏଇନା ଟାଇମ୍ ହେଇଛି କେତେଟା କହିବେ? 7:30 ହେଇଛି ଜମା। ତ ଆମର ଏକ୍ଜାମ୍ ଅଛି 9ଟାରେ। ତ ମୁଁ 7:30ରେ, ମାନେ କ'ଣ 8ଟା 8:30ରେ ବାହାରିକି ଯେମିତି କଲେଜରେ ପହଞ୍ଚିବି, କାରଣ ମେଘୁଆ ଦିନ ନା। ସେଇଠି ପୁଣି ଏକର ଖଣ୍ଡରୁ ଆଇଲାଣି ଦେଖିପାରୁଥିବେ। ତ ଜଲ୍ଦି ବାହାରିକି ଯିବାକୁ ପଡ଼ିବ, ସେଇ ଯୋଗୁଁ ବାହାରି ପଡ଼ିଲେନି ଜଲ୍ଦି। ଆଉ ବୋଉ ଯାଇଛି ଏବେ ମନ୍ଦିର, ତ ଏକୁଟିଆ ଯାହା କିଛି ଖାଇକି ଯିବାକୁ ପଡ଼ିବ। ଆଉ କ'ଣ କରିବା, ବୋଉକୁ ୱେଟ୍ କଲାବେଳକୁ ମୋର ଡେରି ହେଇଯାଇଥିବ। ଚାଲନ୍ତୁ ଯିବା, କ'ଣ ଦୁଇଟା ଖାଇଦେବା, ଆଉ ଖାଇସାରିକି ଯିବା କଲେଜ, ବାହାରି ଯିବା। ଆଉ ପ୍ରଭୁ, ବାଟରେ ଯେମିତି ବର୍ଷା ନ ହଉ। କଲେଜରେ ହେଇ ମାନେ ପହଞ୍ଚି ସାରିଲା ପରେ ବର୍ଷା ହେଲେ ଚଳିବ, କିନ୍ତୁ ବାଟରେ ଯେମିତି ବର୍ଷା ନ ହଉ। ହଉ, ଚାଲନ୍ତୁ ଯିବା, ଖାଇଦେବା, ଖାଇସାରିକି ବାହାରି ଯିବା କଲେଜ। ସାଙ୍ଗମାନେ, ଏବେ ଆସିକି ଦେଖୁଥିବେ ଘରେ ପହଞ୍ଚିଲି। ଆଉ ବର୍ଷା ଇଆଡ଼େ ପୁରା ନାଦି ଦେଇଛି, ମାନେ ସିଆଡ଼େ ବର୍ଷା ନାହିଁ, ଇଆଡ଼େ ବର୍ଷା ପୁରା ନାଦି ଦେଇଛି। ତ ଭଲରେ ଭଲରେ ପରୀକ୍ଷା ଦେଇକି ଆସିକି ପହଞ୍ଚିଲି। ଚାଲନ୍ତୁ ବଦଳା ବଦଳି କରିଦେବା। ଏବେ ଟାଇମ୍ ହେଲାଣି ଆସିକି କେତେଟା? 12:30 ହେଲାଣି ଆସିକି। ତ ମୋ ପରୀକ୍ଷା ସରିଥିଲା କେତେଟା? 12ଟାରେ। ଆସିଲା ବେଳକୁ ତାହେଲେ ଅଧଘଣ୍ଟା ଲାଗିଲା। ଆଉ ତ ଟିକେ ବସିକି ରେଷ୍ଟ ନେଇକି ଖାଇବା, ଭୋକ ଲାଗିଲାଣି। ତ ସକାଳୁ ମୁଁ ଖାଲି ଛତୁଆ ପିଇକି ଯାଇଥିଲି, ତଣ୍ଟି ଯାଉଛି ଯାହାହେଲେ ଅବାଗିଆ ଅବାଗିଆ ସବୁଥର। ଆଉ କ'ଣ କରିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଯାଉ ଯାଉ ଖାଇଦେ, ତାପରେ ଯାହା କରିବା। ଗରମ ବି ଜୋର ଲାଗିଲାଣି, ବର୍ଷା ହେଇକି ବି ଜୋରସୋରେ ଗରମ ଲାଗୁଛି। ତ ସାଙ୍ଗମାନେ, ବୋଉ କହିଲି ଖାଇବାକୁ ଦେ, ବୋଉ କହିଲା ଆଉ ଟିକେ ଯାଉ, ଖାଇବା ଏକାଥରେ ସମସ୍ତେ। ଗୋଟେ ଚକୁଳି ଥୁଆ ଥିଲା, ଯାହା ଖାଇଦେବୁ। ଗୋଟେ ଆଇଛି, ଗୋଟେ ଚକୁଳି ଅଛି, ଖାଇଦେବା। ଆଉ କ'ଣ କରିବା, ଚକୁଳି ଖାଇକି ରହିଥାଏ, ଏକାଥରେ ଆଇଲେ ବୋଉ ହେରିକା ସମସ୍ତେ ମିଶିକି ଖାଇବୁ। ଆଉ ତଣ୍ଟିଟା ପୁରା ଯାଇଛି, ପୀଡ଼ା ଲାଗିଲାଣି ଏବେ। ଆଜି ସନ୍ଧ୍ୟାବେଳକୁ ପୁଣି ଟିକେ ପାଣି କୁଳୁ କୁଳୁ ନ କରିଦେଲେ ହେବନି। ତ ଏଇଟା ଦେଖିପାରୁଥିବେ, ବୋଉ ଆଜି କହିଲା, ମାନେ ମୁଁ ଡେଉଁରିଆ ଆଗରୁ ଲଗାଉଥିଲି, କିନ୍ତୁ ଏବେ ଲଗାଉନଥିଲି। ବୋଉ ବାଧ୍ୟ କରିକି କହିଲା ଲଗା ଡେଉଁରିଆ ଭଲ। ମୁଁ କହିଲି ହଉ ଲଗେଇଦେବା। ଆଉ ଏବେ ଲଗେଇଛି। ଆଉ ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ ଯାହା କରିବା। ଆଉ ବୋଉ ଏଇନା କ'ଣ କରୁଛୁ?
ଲେମ୍ବୁ ପାଣି ଟିକେ କରିବା ଆଉ।
ବୋଉ ଏଇନା ଦେଖିପାରୁଛୁ ଲେମ୍ବୁ ପାଣି ତିଆରି କରୁଛି, ପିଇବୁ ବୋଲି?
ହଁ, ବାପା ପିଇବେ।
ମୋତେ ବି ଟିକେ ଦେବୁ ପିଇବାକୁ, ଏକାଥରେ ପିଇଦେବା ଆଉ ନା?
ହଁ।
ଆଉ ଖାଇବା କେତେବେଳକୁ?
ଆଉ ଟିକେ ଯାଉ ଖାଇବୁ।
ଭୋକ ଲାଗିଲାଣି।
ନା କଣ ଖାଇବୁ?
ତୁ କେତେବେଳକୁ ଖାଇବୁ?
ମୁଁ ଖାଇବି ଡେରି, ଖାଇଛି ମୁଁ 10ଟା 10:30 ବେଳକୁ ଖାଇଛି।
ହଉ, ଲେମ୍ବୁ ପାଣି କରିଦେଇ ପିଇଦେବା। ଆଉ ମୁଁ ଯାଉଛି ଟେବୁଲ ଉପରେ ଗୋଟେ ପିଜୁଳି ଥିବ, ତାହେଲେ ଯାଉଛି ଖାଇଦେବି।
ଆଜ୍ଞା।
ଆଉ କ'ଣ କରିବା, ଭୋକ ଲାଗିଲାଣି। ପିଠା ଗୋଟେ ଖାଇଲେ କୋଉ ପେଟ ପୁରୁଛି।
ମାଛ ତରକାରୀ ଦେଇଛି।
ମାଛ ତାହେଲେ ଆଜି ମାଛ ଲଗେଇ ଖାଇଦେବା। ଆଜି କିନ୍ତୁ ମୁଁ ମାଛ ଆଣିନଥିଲି। ଆଜି ମୁଁ ମାନେ ପରୀକ୍ଷା ଜଲ୍ଦି ହେଇଥିଲା, ତ 8ଟାରୁ ମୁଁ ପଳେଇଥିଲି କଲେଜ। ଆଉ ମାଛ କେଉଁଠୁ ଆଇଲା ତାହେଲେ?
ସେ ମାଉସୀ ଦେଇଛି।
ଓ, ମାଉସୀ ଦେଇଛନ୍ତି ତାହେଲେ ନା? ଆଉ ତୁ ଗୋଳ ଯାଉଛି ପିଜୁଳି ଖାଇଦେବି, ମୋ ପାଇଁ ଟିକେ ପାଣି ରଖିଥିବୁ।
ପିଇ ଦଉନୁ ଯାଉନୁ।
ଥଇଥା, କାମ ଚାଲିଛି ତ, ହେଇଯାଉ ପୁରା। କେମିତି ତାର କେମିତି ଲାଗିଛି ଦେଖିକି ତାରରୁ ଆସିବୁ।
ଏଇ ଗିଲାସରେ ପିଇ ଦେଇଛି।
ପିଜୁଳି କାਹਾਂ ଗଇ? ପିଜୁଳି ନା ଖୋଜିବାକୁ ପଡ଼ିବ। ପିଜୁଳି, ପିଜୁଳି, ପିଜୁଳି। ଚାଲନ୍ତୁ ଧୋଇ ଦେଇ ଖାଇବା, ନ ଧୋଇକି ଖାଇଲେ ଅସନା ଥିବ। ଧୋଇ ଦେଇ ଖାଇବା। ତ ମୁଁ ପିଜୁଳିଟା ଗୋଟେ ପୁଳା ଖାଇଛି, ଦେଖିପାରୁଥିବେ ଭିତର କେତେ ଜୋରେ ନାଲି ହେଇଛି। ପୁରା ୟମି, ବୋବାଲ ଲାଗୁଛି ପିଜୁଳି। ମସଲା ନ ଖାଇଲେ ଚଳିବ। ୱେଟ୍ କରି କରି ବୋଉ ଏପର୍ଯ୍ୟନ୍ତ ଖାଇଲାନି। ମୁଁ କହିଲି ଦେଇଦେ, ମୁଁ ଖାଇଦେବି, ମୋତେ ଜୋରେ ଭୋକ ହେଲାଣି। କଲେଜ 8ଟାରେ ଖାଇକି ଯାଇଥିଲି ଛତୁଆ, ତ ତାପରେ ଖାଇନି। ତ ଆସିକି ଯେଉଁ ଚକୁଳି ଖାଇଥିଲି ସେଥିରେ କେଉଁ ପେଟ ପୁରିବ? ତ ଏଇ ଯୋଗୁଁ ମୋର ଭାତ କରିଦେଇଛି, ଭାତ ବାଢ଼ି ଦେ ଆଉ ମାଛ। ଚାଲନ୍ତୁ ଖାଇଦେବା। ଆଉ କ'ଣ କରିବା? ଖରା ଦେଖୁଥିବେ କେତେ ଜୋରେ ହେଲାଣି, ପୁରା ଦ୍ୱିପହର ଖରା ଲେଖା ହେଇଛି। ଦ୍ୱିପହର କହୁଛି, ମାନେ ଖରା ଦିନ ଲେଖା ଖରା ଲେଖା ହେଇଛି। ମୋତେ ଟିକେ ଟିକେ ଜ୍ୱର ଜ୍ୱର ଲାଗିଲାଣି। ଜ୍ୱର ହେଇଯିବ ନା କ'ଣ କେଜାଣି, ଥଣ୍ଡା ଜ୍ୱର ବୋଧେ ଧରି ପକେଇଛି। କାଲି ରାତିରେ ତଣ୍ଟି ପୀଡ଼ା କଲା, ଆଜି ମାନେ ଶୀତ ଶୀତ ଲାଗିଲାଣି ମୋତେ। କ'ଣ ହେଉଛି କେଜାଣି, କାଲି ପୁଣି ଅଛି ଏକ୍ଜାମ୍। ପ୍ରଭୁ ଜ୍ୱର ନ ହଉ, ଯାହା ହେଉଛି ହଉ। ତେଣୁ ଖାଇଦେବା, ଖାଇସାରି ଟିକେ ଶୋଇପଡ଼ିବା। ଦେଖିବା ଶୋଇ ପଡ଼ିଲେ ଉଠିଲେ ଭଲ ଲାଗିବ ବୋଧେ। ଚାଲନ୍ତୁ ଖାଇକି ଶୋଇପଡ଼ିବା, ଆଉ କ'ଣ କରିବା। ପୁରା ଦେହ ପୁରା ସିରିୟସ୍ ଲେଖା ଲାଗୁଛି। ମାନେ ଶୋଇଥିଲି, ଏବେ ଶୋଇକି ଉଠିଲି। ଆଉ ଦେହଟା ଜ୍ୱର ଜ୍ୱର ଲାଗୁଛି, ଶୀତ ଶୀତ ବି ଟିକେ ଲାଗୁଛି। ଏଇନା ଘୋଡ଼େଇକି ଶୋଇଥିଲି ଦେଖୁଥିବେ।
କମଳ ହେରିକା ସବୁ ପଡ଼ିଛି, ଘୋଡ଼େଇକିନା ଶୋଇଥିଲି। ଆଉ ବୋଉ ମୁଣ୍ଡରେ ଟିକେ ବିଶଲ୍ୟକରଣୀ ହେରିକା ଘଷି ଦେଇଥିଲା, ତ ଭଲ ଲାଗୁଥିଲା, ଟିକେ ଶୋଇ ପଡ଼ିଥିଲି। ଏଇନା ଉଠିଲି। ଆଉ ବୋଉ ନାହିଁ, ଏବେ ଯାଇଛି କୁଆଡ଼େ। ତ ଆସିଲେ କହିବି ମୁଁ ଟିକେ ମୋ ପାଇଁ ଟିକେ ଗରମ ପାଣି କରିଦେବ ଆଉ ମୁଣ୍ଡରେ ଟିକେ ଗରମ ପାଣି ଓଦା କନା ପକାଇଦେବ। ମୋର ବେଶୀ ଟେନସନ୍ ହେଉଛି କାଲି ଏକ୍ଜାମ୍ ଅଛି ଆମର। ତ କାଲି ଯେବେ ଏକ୍ଜାମ୍, ମାନେ ଏକ୍ଜାମ୍ ଭିତରେ ଯେବେ ଜ୍ୱର ହେଇଗଲା, ଆଉ ଏକ୍ଜାମ୍ ତ ଭଲ ଦେଇପାରିବିନି। ତ ସେଇଟା ଅଧିକ ଟେନସନ୍ ଲାଗୁଛି। ଆଉ ଭଏସ୍ଟା ଟିକେ ଟିକେ ପୀଡ଼ା ହେଲାଣି, ଭଏସ୍ କହୁଛି ତଣ୍ଟି, ଆଉ ଭଏସ୍ଟା ବି ଅଲଗା ପ୍ରକାର ଆପଣମାନଙ୍କୁ ଶୁଭୁଥିବ। ଆଉ କ'ଣ କରିବା, ଯାହା ହେବାର ଥିବ ହେବ। ଆଉ ଯେତିକି ମୋର ମାନେ କ'ଣ ଜ୍ୱର ହେବାର ଥିବ ଯଦି ହେବ, ନହେଲେ ନାହିଁ। ଆଉ କ'ଣ କରିବା, ନ ହୁଅନ୍ତା କି ଭଗବାନଙ୍କ ଦୟାରୁ। ତ ଏବେ ଦେଖିପାରୁଥିବେ ମେଘୁଆ ମେଘୁଆ କରିଛି, ଆଉ କ'ଣ ଖରା ଆଜି ବେଶୀ ନାହିଁ। ଆଉ ଗୋଟେ କଥା ଅଛି, ଆମ ଇଆଡ଼େ ଗାଁ ଆଡ଼େ ପୁରା ବର୍ଷା ପୁରା ନାଦିକି ହେଇଛି, ଆଉ କଖଟୁ ହେଇନି। ମାନେ ଆଉ ଥରେ ଶୋଇପଡ଼ିଥିଲି, ତ ଏବେ ଉଠିଲି। ତ ଏବେ ଦେହଟା ମାନେ ଟିକେ ଟିକେ ଭଲ ଲାଗୁଛି। ଶୋଇକି ଉଠି ପଡ଼ିଲାଠୁ ମାନେ ଦେହଟା ପୁରା ଟିକେ ଭଲ ଲାଗୁଛି। ଆଉ ଯାହା ହଉ ଭଲ, ମାନେ ଦେହଟା ଭଲ ହେଇଗଲା, ଟିକେ ଟିକେ ଭଲ ଲାଗୁଛି। ଆଉ ବୋଉ, ଏଠି କ'ଣ କରୁଛୁ?
ଏ ତାର ଗୁଡ଼ାକ ସାଇଜ କରୁଥିଲି ମ ଗୁଡ଼େଇକି।
ଆମ ଦେହ ଟିକେ ଟିକେ ଠିକ୍ ହେଇଗଲାଣି।
ଭଲ ଲାଗିଲାଣି?
ହଁ, ମୁଁ ଭାବୁଥିଲି ଓଦା କନା ତୁ ଆସିଥିଲେ ପକେଇଥାନ୍ତୁ। କିନ୍ତୁ ଠିକ୍ ହେଇଗଲା, ଆଉ ଟିକେ ଟିକେ ଭଲ ଲାଗୁଛି।
ହଁ, ହଉ, ମୁଁ ଫୁଟେଇ ଦେଇଛି ପାଣି।
ତ ଆଜିଠୁ ମାନେ କ'ଣ ବର୍ଷା ଦିନ ଶେଷ ପର୍ଯ୍ୟନ୍ତ ପୁରା ଫୁଟା ପାଣି ପିଆ ହବ ନା?
ହଁ, ଫୁଟା ପାଣି ପିଇଲେ ଆଉ ଥଣ୍ଡା ଧରିବନି ତୁ।
ଆଉ ଟିକେ ଆଜି ବି ଟିକେ ସନ୍ଧ୍ୟାବେଳକୁ କ'ଣ କହିଲୁ, ଲୁଣ ପାଣି କରିଦେବୁ, ଟିକେ କୁଳି କରିଦେବା।
ହଁ, ହଉ, କରିଦେବି ଆଉ।
ମୋର ଟେନସନ୍ ଥିଲା କ'ଣ କହିଲୁ, କାଲି ପରୀକ୍ଷା ଅଛି ନା, ଯେବେ ଜ୍ୱର ହେଇଯିବ ଆଉ ପରୀକ୍ଷା ଦେଇପାରିବିନି। ଭଲ ଲାଗିବନି ତ ଆଉ ଲେଖିବି କେମିତି?
ହଁ ବା, ଠାକୁରଙ୍କ ଦୟା।
ତ ଯାହା ହଉ ଟିକେ ଟିକେ ଭଲ ଲାଗିଲାଣି ଏବେ।
ଆଉ ଟିକେ ବିଶଲ୍ୟକରଣୀ ମୁଣ୍ଡରେ ଲଗେଇ ଦବୁ।
ହୁଁ, ଯୋଉ ଶୋଇପଡ଼ିଲି, ମୋର ଯୋଉ ଝାଳ ବାହାରିଗଲା, ସେ ଯୋଉ ଟିକେ ଟିକେ ଭଲ ଲାଗୁଛି।
ଟିକେ ତଣ୍ଟିରେ ବିଶଲ୍ୟକରଣୀ ଲଗେଇଦେଲେ ଭଲ ହେଇଯିବ, ଆଉ ଟିକେ ଭଲ ଲାଗିବ।
ଦିଥର ଶୋଇପଡ଼ିଲି। ଓହୋ, ଯାହା ହଉ ଭଲ ହେଇଗଲା। ଯାଉ ଟିକେ ବାହାର ଆଡ଼େ ବୁଲାବୁଲି କରିକି ଆସିବା ଆଉ।
ପାଣି ତୋର ପୁରେଇ ଦେବି, ସେ ଥଣ୍ଡା ହେଇଯିବନି।
ମୋର ସିଝା ପାଣି ପୁରେଇକି ଅଲଗା ମୋର ସେଠି ଘରେ, ସେ ଘରେ ଥୋଇବୁ, ଏଠି ଥୋଇବୁନି। ଏଇଟା ହେଉଛି ଆମର।
ପୁରା ଏଠି ଥୋଇଦେବି ଏ ଘରେ।
ଯାଉ ଟିକେ ବାହାର ଆଡ଼େ ତାହେଲେ ବୁଲିକି ଆସିବା ଏଠି।
ଯା, ଯାଉଛି ସେ ଯୋଉ ସିଝା ପାଣି ପୁରେଇବି, ଆଉ ତାପରେ ସନ୍ଧ୍ୟା ଦେବା ଆଉ।
ସନ୍ଧ୍ୟା ବି ହେଇଗଲାଣି।
ସନ୍ଧ୍ୟା ଦେବା, ତାପରେ ଚାହା ଫାହା ହବ, ପାଣି ଫୁଟେଇକି ତୋର ଦେବି, ଗରମ ପାଣି କରିକି ଲୁଣ ପାଣି କୁଳି କରିବୁ ଆଉ।
ମାନେ ଆମ ପିଣ୍ଡା ଲାଇଟ୍ଟା କଟିଯାଇଛି, ତ ସେ ଯୋଗୁଁ କାନ୍ଥରେ ଥୋଇଛି ଲାଇଟ୍। ତ କ'ଣ ପାଇଁ ଥୋଇଛି ଦେଖାଉଛି। ତ ବୋଉ ଏବେ ରୁଟି କରୁଛି, ତ ଲାଇଟ୍ ନାହିଁ, ତ ସେ ଯୋଗୁଁ କାନ୍ଥରେ ଆଉ ଗୋଟେ ମୋବାଇଲ ଲାଇଟ୍ ଟର୍ଚ୍ଚ ମାରିକି ଥୋଇଛି। ଆଉ ବୋଉ ବସିକି ରୁଟି କରୁଛି। ଆଉ କ'ଣ କରିବା, ବଲ୍ ଆଣିବି ଭାରି କାଲି ଆଡ଼କୁ। ଆଉ ଆଜି ଦିନଟା ଚଳେଇ ଦିଅ।
ବଲ୍ ଲଗେଇଦେଲେ ଭଲ ସୁବିଧା, ଏ ଅନ୍ଧାର ହଉଛି।
ଏ ବଲ୍ ଆଣି ଗୋଟେ, ଆଉ ଦୁଆର ବଲ୍ ଆଣି ଗୋଟେ। ଦେଖ, ଦୁଆର ବି ପୁରା ଅନ୍ଧାର। ଦୁଆର ବଲ୍ଟା ବି ଫ୍ୟୁଜ୍ ହେଇଯାଇଛି। ଆଜି ଚଳେଇ ଦେ। ଆଉ ମୁଁ କହିଲି ଟିକେ ରୁଟି କରିଦେ, କାରଣ ମୋତେ ଥଣ୍ଡା ମାନେ କ'ଣ ଛାଡ଼ି ଯାଇଛି ଟିକେ ଟିକେ, କିନ୍ତୁ ଏବେ ବି ମାନେ ଦେହ ମାନେ ଗୋଡ଼ ହାତ ବିନ୍ଧିବା ଷ୍ଟାର୍ଟ ହେଇଗଲାଣି। ମାନେ ଜ୍ୱର ଜ୍ୱର ଲାଗୁଥିଲା, ସେଇଟା ଛାଡ଼ିଲା ପରେ ଗୋଡ଼ ହାତ ବିନ୍ଧିବା ଷ୍ଟାର୍ଟ ହେଇଗଲାଣି। ତ କ'ଣ କରିବା, ମୁଁ କହିଲି ବୋଉ ଟିକେ ରୁଟି କରିଦେ, ରୁଟି ଖାଇଦେବା ଆଉ ନା?
ହଁ।
ନା ଆଉ ଭାତ ଖାଇବି ଆଉ?
ନାଇଁ ନାଇଁ, ଥଣ୍ଡା ହେଇଛି ଜୋରେ, ଭାତ ଖାଉନି। ମୁଁ ତ ହେଥିନାଗି ରୁଟି କଲି।
ହଉ, ରୁଟି କରିଦେ ଆଉ।
ରୁଟି ତରକାରୀ ଅଛି, ଖାଇଦେବୁ ଆଉ।
ଆଉ କ'ଣ କରିବା, ଗୋଟା ପୁରା ଦୁଇ ପଟ ଯାକ ଜୋରରେ ବିନ୍ଧିଲାଣି। ଯାଉଛି ଗାମୁଛା ଫାମୁଛା ଭିଡ଼ିବି, କାରଣ ଗାମୁଛା ଭିଡ଼ିଲେ ମୋର କମିଯାଏ। ବିଶଲ୍ୟକରଣୀ ଲଗେଇଲେ ତ କମିଯାଏ, କିନ୍ତୁ ଗାମୁଛା ଟାଇଟ୍ କରି ବାନ୍ଧିଦେଲେ ମୋର ଗୋଡ଼ କମିଯାଏ। ମୋର ବେଶୀ ଗୋଡ଼ ବିନ୍ଧେ କ'ଣ ପୁଟିଆଠୁ ବିନ୍ଧେ, ଗୋଡ଼ ବିନ୍ଧେନି, ପୁଟିଆଠୁ ବିନ୍ଧେ। ହାତ ଯେବେ ବିନ୍ଧେ, ଏଇ ଯେଉଁ ଗଣ୍ଠି ଏଠୁ ବିନ୍ଧେ। ଯାଉଛି ଦେଖିବା କ'ଣ ଉପାୟ କରିବା କ'ଣ ନାହିଁ। ଆଉ ସାଙ୍ଗମାନେ, ଏବେ ମୋର ରୁଟି ହେରିକା ରେଡ଼ି ହେଇଯାଇଛି, ତ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ପୁରା ସଜା ହେଇକି ଥୁଆ ହେଇଛି, କାରଣ ଏବେ ଆମର ମାନେ ସେକେଣ୍ଡ ଚ୍ୟାନେଲରେ ଭିଡ଼ିଓ ସୁଟିଂ ହେବ। ତ ଆଜି ମାନେ ଅଲଗା ଫୁଡ଼୍ ସୁଟିଂ ହେଇଥାନ୍ତା, ତ ମୋ ଦେହ ଖରାପ ଯୋଗୁଁ ମୁଁ କହିଲି ଆଜି ଏଇଟା ଯାହାହେଲେ କରିକି ଛାଡ଼ିବା, ଆଉ ସ୍କିପ୍ କରିବାନି। ସବୁଦିନ ମାନେ ଭିଡ଼ିଓ ପକାଇବାକୁ ଚେଷ୍ଟା କରିବି। ଆଉ ଚାଲ, ରେଡ଼ି?
ହଁ।
ହଉ, ତ ମୁଁ ଯାଉଛି ସେଟଅପ୍ ହେରିକା ସବୁ କରିବି, ତ ତାପରେ କରିସାରିଲା ପରେ ଖାଇବି। ଆଉ ତ ଏକାଥରେ ଖାଇଦେବା, ଖାଇବାକୁ ଖାଇବା ହେବ, ଆଉ ସେକେଣ୍ଡ ଚ୍ୟାନେଲ୍ ପାଇଁ ଭିଡ଼ିଓ ସୁଟିଂ ହେବ। ଆଉ ଯେଉଁମାନେ ବି ସେକେଣ୍ଡ ଚ୍ୟାନେଲ୍ ଦେଖିନାହାନ୍ତି, ସଂଗ୍ରାମ ଫୁଡ଼୍ ଚ୍ୟାନେଲ୍ ୟୁଟ୍ୟୁବରେ ସର୍ଚ୍ଚ କରିବେ, ତ ଆମର ସେକେଣ୍ଡ ଚ୍ୟାନେଲ୍ ବାହାରିବ, ଯାଇକି ଦେଖିବେ ନା?
ହଁ।
ଚାଲ ଖାଇଦେବା। ଦେଖିପାରୁଥିବେ, ଏଇଟା ହେଉଛି ମୋ ସେଟଅପ୍।
ମାନେ ବହୁତ ଜଲ୍ଦି ରିଙ୍ଗ ଲାଇଟ୍ କିଣିବାର ଅଛି। ତ କେବେ କିଣିବା?
କିଣିବା, ଆଉ ଟିକେ ପଇସା ପତ୍ର ହଉ।
ପଇସା ତ ମିଳିଛି ଏବେ। ସାଙ୍ଗମାନେ କହିବେ ପଇସା ମିଳିଛି, କିଣୁନାହାନ୍ତି। ତ କିଛି ପ୍ରୋବ୍ଲେମ୍ ଅଛି, ତ କିଣା ହେବ ଆଉ। ତ ସେ ଏଇଥିରେ କାମ ଚଳାଇଦେବା ଆଉ। ତ ମୋର ଦୁଇଟା କ'ଣ ଏଇଟା ପ୍ଲେଟ୍ ଦୁଇଟା ଥୋଇକି, ତ ତାପରେ ଷ୍ଟାଣ୍ଡ ଥୋଇକି ଭିଡ଼ିଓ କରିବାକୁ ପଡ଼ୁଛି। ଚେୟାର ଦୁଇଟା ପଡ଼ିଛି ଏଠି ଆଉ। ଚାଲନ୍ତୁ କରିବା ଆଉ, let's go. ତ ସାଙ୍ଗମାନେ, ମୋର ଏବେ ଦେଖିପାରୁଥିବେ ଚିକେନ୍ ଆସିଯାଇଛି, ତା ସାଙ୍ଗେ ଭାତ। ତ ଆପଣମାନେ ଭାବୁଥିବେ ଚିକେନ୍ କେଉଁଠୁ ଆଇଲା। ତ ବାପା ଯାଇଥିଲେ ଗୋଟେ ଭୋଜିକି, ତ ଏଥିରୁ ଆଣିଛନ୍ତି, ଦେଖିପାରୁଥିବେ ଚିକେନ୍ ମୋ ପାଇଁ। ଆଉ ମୁଁ ତ ଯାଇନଥିଲି, ତ ଘରେ ଖାଇଥିଲି ଯେଉଁ ପାଞ୍ଚ ପଟ ରୁଟି, ସେଥିରେ କେଉଁ ପେଟ ପୁରିବ? ଚିକେନ୍ ଦେଖିକି ମୁଁ କହିଲି ଆଉ ଟିକେ ଖାଇବାକୁ ଇଚ୍ଛା ହେଲା। ମୁଁ କହିଲି ବୋଉକୁ ଅଳ୍ପ ଯୋଡ଼େ ଭାତ ଦେ, ତା ସାଙ୍ଗେ ଚିକେନ୍ ଯାଉଛି ଖାଇଦେବି ଆଉ। ଆଉ ତୁ ଖାଇସାରିଲୁଣି?
ମୁଁ ଖାଇସାରିଲିଣି, ରୁଟି ବି ଆଉ ଅଛି ପଟେ, ଖାଇଦଉନୁ ଭାତ।
ଆଉ ବୋଉର ପାଞ୍ଚ ପଟ ରୁଟିରେ ହେଇଗଲା।
ମୁଁ ଆଉ ଖାଇବିନି।
ଆଉ ଖାଇବୁନି?
ନା।
ତ ଚାଲନ୍ତୁ ଖାଇଦେବା, ଆଉ କ'ଣ କରିବା। ଆଉ ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ତ ଯାଉଛି ଚିକେନ୍ ଫିକେନ୍ ସବୁ ଖାଇ ଧୁଆଁ କରିକି ଆଜିର ଭିଡ଼ିଓ ତାହେଲେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରି
ସବସ୍କ୍ରାଇବ୍ କରିବେ।
ରହୁଛି, ବାଏ।